ଜମି ଜାଲିଆତିରେ ଫସିଗଲେ ପୂର୍ବତନ ସେନା ଅଧିକାରୀ। ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ପାଇକ ସାହି ଗ୍ରାମର ପୂର୍ବତନ ସେନା ଅଧିକାରୀ ବିଶ୍ୱନାଥ ରାଉତଙ୍କୁ 1,34,68,000 ଟଙ୍କା ଜମି କିଣେଇ ଦେବା ନାଁରେ ଠକେଇ ହୋଇଥିବା ଘଟଣା ସାମ୍ନାକୁ ଆସିଛି।
ଟାଉନରେ ଯେଉଁ ନୂଆ ମେଡ଼ିକାଲ କଲେଜ ହେଉଛି, ଏ ତାରି ଫଣ୍ଡରେ।
କେତେ ଟଙ୍କା ନେଇଛନ୍ତି ଆପଣଙ୍କଠୁ?
ଆଜ୍ଞା, 1,34,68,000।
ସୂଚନା ଅନୁଯାୟୀ, ବିରୁହାଁ ପଞ୍ଚାୟତର ପ୍ରଦୀପ ଦାସ ନାମକ ଜଣେ ବେସରକାରୀ ଅମିନ ବିଶ୍ୱନାଥ ଏବଂ ତାଙ୍କର ଚାରିଜଣ ସମ୍ପର୍କୀୟଙ୍କଠାରୁ କୋଟିଏ 34 ଲକ୍ଷ ଟଙ୍କା ଠକେଇ କରିଥିବା ଘଟଣା ଏବେ ଦଶରଥପୁର ଥାନାରେ ପହଞ୍ଚିଛି। ଏହି ଠକ ପ୍ରଦୀପ ପ୍ରଥମେ ପୂର୍ବତନ ସେନା ଅଧିକାରୀଙ୍କ ସହ ଉତ୍ତମ ସମ୍ପର୍କ ଗଢ଼ିବା ପରେ ତାଙ୍କୁ ଯାଜପୁର ଟାଉନ ମେଡିକାଲ କଲେଜ ପାଖରେ ଜମି କିଣେଇ ଦେବାକୁ କହି ଜାଲ ଦସ୍ତାବିଜ ଦେଇଥିଲା।
ନା, ବିଶ୍ୱନାଥ ରାଉତ, ଏକ୍ସ ଡିଫେନ୍ସ ପର୍ସନ୍। ମୁଁ ଆଜ୍ଞା ଗୋଟେ ଜମି ଜାଲିଆତି କେସ୍ରେ ଗୁରୁତର ଫସିଯାଇଛି। ଗୋଟେ ପିଲାଟିଏ ମୋ ପୁଅଠାରୁ ଅଧିକ ଆମ ଘରେ ବହୁତ ମିଳାମିଶା କରେ। ସେ ମୋ ଠାରୁ 1,34,68,000 ଟଙ୍କା ନେଇଯାଇଛି ଜମି ଦେବ ବୋଲି। ମୋ ସହିତ ଆଉ ଚାରି ଜଣଙ୍କର ପଇସା, ମୋର ଏକାଟିଆ ପଇସା ନୁହଁ, ଆମେ ପାଞ୍ଚ ଜଣ ମିଶିକି ପଇସା ଦେଇଛୁ। କିନ୍ତୁ ଧରା ପଡ଼େ, ମୁଁ ଦେଖିବାକୁ ପାଇଲି ଯେ ପଟାରୁ ଓରିଜିନାଲ୍ ପଟାଟା ଯେତେବେଳେ ମୋତେ ଦେଲା, ମୁଁ ଦେଖିଲି ସେ ଫେକ୍ ପଟାଟି ଆଉ ତା'ର ଆଡ଼ିସନାଲ୍ ସବ୍ କଲେକ୍ଟରଙ୍କର ଫେକ୍ ସାଇନ୍ ଏବଂ ଫେକ୍ ଷ୍ଟାମ୍ପଟାକୁ ଜାଣିବାକୁ ପାଇଲି। ତାଙ୍କ ଘରକୁ ଗଲି ଏବଂ ତାଙ୍କ ଘରୁ ଅତିରିକ୍ତ ସେ ମୋତେ ଧମକ ଚମକ ମଧ୍ୟ ଦେଇଛି। ମୁଁ ଫେରି ଆସିଲି। ଫେରି ଆସିଲା ପରେ ଆଉ ଡିଜିଙ୍କ ପାଖକୁ ମୁଁ ଅପିଲ କଲି, ଡିଜିଙ୍କ ନିକଟରେ ଏବଂ ଏସ୍ପିଙ୍କ ନିକଟରେ ଅପିଲ କଲି ଏବଂ ଆଇଆଇସିଙ୍କ ନିକଟରେ। ସମସ୍ତେ ରେସ୍ପଣ୍ଡ କରିଛନ୍ତି ମୋତେ ଆଉ ବହୁତ କୋଅପରେଟ୍ କରିଛନ୍ତି। ଆଉ ତାପରେ ବହୁତ ଦିନ ପରେ ଲୁଚକାଳି ଖେଳ ପରେ କାଲି ସେ ଗତକାଲି ସେ ଆରେଷ୍ଟ ହେଇଯାଇଛି।
ପରେ ତାଙ୍କଠାରୁ ଟଙ୍କା ଲୁଟିବା ପରେ ଗତ 3 ବର୍ଷ ହେବ ବିଭିନ୍ନ ଆଳ ଦେଖାଇ ଠକି ଆସୁଥିଲା, ଯାହାକୁ ନେଇ ସେନା ଅଧିକାରୀ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେବା ପରେ ଗତକାଲି ସମ୍ପୃକ୍ତ ଠକ ଅମିନ ପ୍ରଦୀପକୁ ଦଶରଥପୁର ପୋଲିସ ଗିରଫ କରିଛି। ଏନେଇ ପୂର୍ବତନ ସେନା ଅଧିକାରୀ ପୋଲିସ ଉପରେ ଭରସା ରଖିବା ସହ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶାବାଦୀ ଅଛନ୍ତି।
ଆଜି ରାତି ସୁଦ୍ଧା
ରାତି ମାନେ କେତେଟା ସୁଦ୍ଧା?
ସେ ଟାଇମ୍ ମୁଁ କହିପାରିବିନି। 9ଟା ପରେ ଯାହା କାରବାଇ ଆରମ୍ଭ ହବ, 9ଟା 9:30 ପରେ।
12ଟା ସୁଦ୍ଧା ଆଜି ରାତି ମାନେ ଆଜି 12ଟା।
12ଟା ସୁଦ୍ଧା 40 ଲକ୍ଷ ତୁମ ଆକାଉଣ୍ଟକୁ ଟ୍ରାନ୍ସଫର ହବ, ହେଲା? କାଲି ଦିନ 12ଟା ସୁଦ୍ଧା 3 ଲକ୍ଷ ତୁମକୁ କ୍ୟାସ୍ ଦେବି ଆଉ ସମସ୍ତ କାଗଜପତ୍ର, ଜମିବାଡ଼ିର କାଗଜପତ୍ର ଜେରକ୍ସ ଦେବି।
ପୁରା ରେକର୍ଡ଼, କେବଳ ଜମିବାଡ଼ି ନୁହେଁ, ପୁରା ରେକର୍ଡ଼ ଆଣି ମୁଁ ସବୁ ଜାଣିବା।
ଅଲ୍ ଟଙ୍କା ପଇସା ସବୁ ରେକର୍ଡ, ମୋର ସମସ୍ତ ରେକର୍ଡ ପତ୍ରର ତୁମକୁ କାଗଜ ଜେରକ୍ସ।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।